ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 6998, ଆଉ ମୃତ୍ୟୁ 12। ରାଜଧାନୀ ଦିଲ୍ଲୀ ଦ୍ୱାରିକା ଜିଲ୍ଲାର ମାଜିଷ୍ଟ୍ରେଟ କମରାନ ଖାନଙ୍କ ପରଲୋକ। ମାତ୍ର 32 ବର୍ଷୀୟ କମରାନ କରୋନା ସଂକ୍ରମଣରୁ ଚିକିତ୍ସିତ ହୋଇ ନିଜ କାର୍ଯ୍ୟରେ ଯୋଗ ଦେବା ପରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶ ବରେଲି ଜିଲ୍ଲାର ବିଜେପି ବିଧାୟକ କେଶର ସିଂଙ୍କ ଦେହାନ୍ତ। ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ କରୋନା ପଜିଟିଭ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପତ୍ନୀ ସୁନୀତା ଗେହଲଟ କରୋନା ପଜିଟିଭ ଥିବା ରିପୋର୍ଟରୁ ପ୍ରକାଶ। ରିପୋର୍ଟ ପାଇବା ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଟ୍ୱିଟ୍ କରି ଏହି ସୂଚନା ଦେବା ସହ ନିଜେ ଆଇସୋଲେସନରେ ଥିବା କଥା ପ୍ରକାଶ କରିଛନ୍ତି। ପ୍ରେସ୍ ଇନଫର୍ମେସନ ବ୍ୟୁରୋର ଉପନିର୍ଦ୍ଦେଶକ ସଞ୍ଜୟ କୁମାର ଶ୍ରୀବାସ୍ତବ ପରଲୋକ। ଶ୍ରୀବାସ୍ତବ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ପ୍ରକାଶ ପାଇଛି। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ କରୋନା ପଜିଟିଭ। ସେ ନିଜେ ସୋସିଆଲ ମିଡିଆରେ ଏହି ସୂଚନା ଦେଇ ଆଇସୋଲେସନରେ ଥିବା କଥା ପ୍ରକାଶ କରିଛନ୍ତି। ବିଏସ୍ଏଫ୍ ଯବାନଙ୍କ ଆତ୍ମହତ୍ୟା। ବିଏସ୍ଏଫ୍ ଯବାନ ଦିଲୀପ କୁମାର ମହି ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସେ କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ସୂଚନାରୁ ପ୍ରକାଶ। ଭୁବନେଶ୍ବର କୋର୍ଟ କମ୍ପ୍ଲେକ୍ସ ସିଲ୍। ଭୁବନେଶ୍ୱର ଓକିଲ ସଂଘର ଏକାଧିକ ଆଇନଜୀବୀ କରୋନା ସଂକ୍ରମିତ ହେବା ପରେ ଆସନ୍ତା 7 ଦିନ ପାଇଁ କୋର୍ଟ କମ୍ପ୍ଲେକ୍ସକୁ ସିଲ୍ କରିଦିଆଯାଇଛି। ଅନଲାଇନରେ କୋର୍ଟ କାର୍ଯ୍ୟ ଚାଲୁ ରହିବ ବୋଲି ସୂଚନାରୁ ପ୍ରକାଶ। ଟି.ଭି. ସୋମନାଥ ହେଲେ ଅର୍ଥ ସଚିବ। ଗତକାଲି କେନ୍ଦ୍ର ସରକାର 1987 ବ୍ୟାଚ୍ ଆଇଏଏସ୍ ଅଧିକାରୀ ସୋମନାଥଙ୍କୁ ଏହି ଦାୟିତ୍ୱ ଦେଇଥିବା ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ପୂର୍ଣ୍ଣଚନ୍ଦ୍ର ପାଢୀ ହେଲେ ଜିଲ୍ଲା ଗଭର୍ଣ୍ଣର। 2021-22 ଆର୍ଥିକ ବର୍ଷ ପାଇଁ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 322 C4ର ଅଷ୍ଟମ ସାଧାରଣ ଅଧିବେଶନରେ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ପାଢୀ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। ଚାନ୍ଦବାଲି ପୋଲିସ ଏଏସ୍ଆଇ ହରେକୃଷ୍ଣ ପାଢୀ ନିଲମ୍ବିତ। ଜଣେ ଅଭିଯୁକ୍ତକୁ ଖସାଇ ଦେବା ପାଇଁ ତାଠାରୁ ଚିଙ୍ଗୁଡ଼ି ଓ 5000 ଟଙ୍କା ଲାଞ୍ଚ ମାଗିବା କାରଣରୁ ଭଦ୍ରକ ଏସ୍ପି ଚରଣ ସିଂ ମୀନା ନିଲମ୍ବିତ କରିଥିବା ସୂଚନା ମିଳିଛି। ଗୋଆରେ ହେବ ଲକଡାଉନ। ଆଜିଠାରୁ ଆସନ୍ତା ମେ 3 ତାରିଖ ଯାଏଁ ଲକଡାଉନ ବଳବତ୍ତର ରହିବ ବୋଲି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସୂଚନା ଦେଇଛନ୍ତି। ହରିଦ୍ୱାରରେ କର୍ଫ୍ୟୁ। କୁମ୍ଭମେଳାର ସାହି ସ୍ନାନ ପାଇଁ ଆସନ୍ତା ମେ 3 ତାରିଖ ଯାଏଁ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସ୍ଥାନୀୟ ପ୍ରଶାସନ ସୂଚନା ଦେଇଛନ୍ତି। ହୀରାକୁଦକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। କରୋନା ସଂକ୍ରମଣର ଦ୍ୱିତୀୟ ଲହର ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ଘୋଷଣା କରିଥିବା ସୂଚନାରୁ ପ୍ରକାଶ। ଭାରତୀୟ ଅଲିମ୍ପିକ ଆସୋସିଏସନ ଉପସଭାପତି ଜନାର୍ଦ୍ଦନଙ୍କ ପରଲୋକ। ଆଇଓସି ଉପସଭାପତି ଜନାର୍ଦ୍ଦନ ସିଂ ଗେହଲଟ ଦୀର୍ଘ ଦିନ ଧରି ଅସୁସ୍ଥତାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଝାରସୁଗୁଡ଼ାର ପ୍ରତିଷ୍ଠିତ ସମାଜସେବୀ ତଥା ସାମ୍ବାଦିକ ସୁଭାଷ ସାହାରେଙ୍କ ପରଲୋକ। 49 ବର୍ଷୀୟ ସୁଭାଷ ଅଞ୍ଚଳର ବହୁ ନାମୀ ଓ ଦାମୀ ସଂଗଠନ ସହ ଜଡ଼ିତ ଥାଇ ବହୁ ଜନହିତକର କାର୍ଯ୍ୟ କରି ଆସୁଥିଲେ। ତାଙ୍କର ଅକାଳ ବିୟୋଗରେ ଅଞ୍ଚଳ ତଥା ରାଜ୍ୟବାସୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ରାଜ୍ୟ ପୋଲିସ ଡିଜିଙ୍କ ପ୍ରେସମିଟ୍। ପ୍ରେସମିଟ୍ର ସମସ୍ତ ତଥ୍ୟ ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। ବ୍ରହ୍ମପୁରରେ ଉଦ୍ଘାଟନ ହେଲା ଆଉ ଏକ କୋଭିଡ କେୟାର ସେଣ୍ଟର। ବ୍ରହ୍ମପୁର ଓମେନ୍ସ ପଲିଟେକ୍ନିକ ହଷ୍ଟେଲରେ 150 ବେଡ୍ ବିଶିଷ୍ଟ ଏକ କୋଭିଡ କେୟାର ସେଣ୍ଟରକୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ମହାନଗର ନିଗମ କମିଶନର ବଳିରାମ ବୋନ୍ଦାରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଏହି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ଗତକାଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନ କରି ସେଠାରେ କୋଭିଡ ରୋଗୀଙ୍କୁ ସାମଗ୍ରିକ ସହଯୋଗ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। କୋଭିଡ ପରିଚାଳନାକୁ ନେଇ ଜିଲ୍ଲା ପ୍ରଶାସନର ସମୀକ୍ଷା ବୈଠକ। ଗତକାଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏକ କୋଭିଡ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କୋଭିଡ ପରିଚାଳନା ନେଇ ଏକ ସମୀକ୍ଷା କରିଥିବା ସୂଚନା ମିଳିଛି।
ସୋ 37 ଥିଲା କାଲି। କାଲି ପୁଣି 209 ଆମର ବାହାରିଛି। ତ ନମ୍ବର ବଢ଼ୁଛି, ଖାଲି ତାହାର ସ୍ପିଡ୍ କମ୍ ଅଛି। ତ ମୁଁ ଭାବୁଛି କି ଯେଉଁ ସୋସିଆଲ ଡିଷ୍ଟାନ୍ସିଂର ବି ପାଳନ କରୁଛନ୍ତି ଲୋକ ସୋମୋଟୁ ନିଜ ଇଚ୍ଛାରେ ବି ବହୁତ ଲୋକ ଏବେ ଏ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଛନ୍ତି, ତା ଯୋଗୁଁ ବି ଯେଉଁ ସଂକ୍ରମଣର ବେଗ ଟିକେ କମୁଛି ଗଞ୍ଜାମରେ।
ଗଞ୍ଜାମ ଜିଲ୍ଲା ପ୍ରଶାସନର କୁନ୍ତି ବିଚାର, ଅର୍ଜୁନ ମଲେ 5, କର୍ଣ୍ଣ ମଲେ 5। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଙ୍ଗନବାଡ଼ି କର୍ମୀଙ୍କ ନ୍ୟାଯ୍ୟ ଦାବିକୁ ଅଣଦେଖା କରି ଆଗ ଧାଡ଼ିର ବଳିଷ୍ଠ ଅଭିଜ୍ଞ କୋଭିଡ ଯୋଦ୍ଧାଙ୍କୁ ଦମନ କରିବା ପାଇଁ ପ୍ରଶାସନର ନୂଆ ଫର୍ମୁଲା। ଅଙ୍ଗନବାଡ଼ିଙ୍କୁ ଛାଡ଼, ପଞ୍ଚାୟତକୁ ଯୋଡ଼। କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5 ଫର୍ମୁଲାରେ ଗତକାଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶେରଗଡ଼ ଗସ୍ତ କରି ସେଠାରେ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ କୋଭିଡ ଯୁଦ୍ଧର ରଣହୁଙ୍କାର କରିଥିବା ସୂଚନା ମିଳିଛି। ସଦର ଥାନା ପୋଲିସର ସଫଳତା। ଆମ୍ବଗଡ଼ରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ସେଠାରୁ 27,060 ଟଙ୍କା, 5ଟି ମୋବାଇଲ, 4ଟି ଗାଡ଼ି ଜବତ କରିବା ସହ 8 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।